ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ବଛା ବଛା ଖବର ନେଇ ଆସୁଛୁ। ଚାଲନ୍ତୁ ଜାଣିବା ପ୍ରଥମ ଖବର। ଜଳବାୟୁ ପରିବର୍ତ୍ତନକୁ ଦେଖାଦେଉଥିବା ଚ୍ୟାଲେଞ୍ଜ ଭିତରେ କୃଷକଙ୍କୁ ଆଉ ଏକ ପାଦ ଆଗକୁ ନେବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ତୋମର। କୃଷକମାନଙ୍କ ସହ ନୂଆ ଜ୍ଞାନ କୌଶଳ ଏବଂ ରିସର୍ଚ୍ଚ ଇତ୍ୟାଦିକୁ ସଂଯୋଗ କରିବା ପାଇଁ ସେ ବୈଠକରେ ଦାବି କରିଛନ୍ତି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦର 94ତମ ବାର୍ଷିକ ସାଧାରଣ ବୈଠକରେ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି କୃଷି ମନ୍ତ୍ରୀ। ସେ କହିଛନ୍ତି ଯେ କୃଷି ହେଉଛି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ, ତେଣୁ ଏହି କ୍ଷେତ୍ରରେ ବିକାଶ ହେବା ଆବଶ୍ୟକ। ତୋମର କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଭଳି ଚ୍ୟାଲେଞ୍ଜ ଆଜି ଆମ ସାମ୍ନାରେ ରହିଛି। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷକଙ୍କର ଫସଲ ମଧ୍ୟ ବାରମ୍ବାର ନଷ୍ଟ ହେଉଥିବା ଅନେକ ଉଦାହରଣ ଆମେ ଦେଖିଛେ। ନୂଆ ଭାରତରେ ଆମକୁ ନୂଆ ଜ୍ଞାନ କୌଶଳ ଏବଂ ରିସର୍ଚ୍ଚକୁ କୃଷକମାନଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ। କୃଷି କ୍ଷେତ୍ରରେ ବିକାଶ କରିବା ପାଇଁ ସେ ଆଇସିଏମ୍ଆର୍ ବୈଜ୍ଞାନିକ ସହାୟତା ମାଗୁଥିବା ଜଣାଯାଇଛି। ଏହା ସହିତ 2047 ମସିହା ପର୍ଯ୍ୟନ୍ତ ଏକ ନୂଆ ଭାରତ ପ୍ରସ୍ତୁତ କରିବା ପାଇଁ ଆହୁରି ଅଧିକ ଗବେଷଣାର ଆବଶ୍ୟକତା ରହିଥିବା ସେ ମତ ଦେଇଛନ୍ତି। ଅନ୍ୟପକ୍ଷରେ କୃଷି ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ଡ୍ରାଗନ ଫ୍ରୁଟ୍, ଆମ୍ବ, ପନିପରିବା ଏବଂ ଫୁଲ ପାଇଁ ବେଙ୍ଗାଲୁରୁ, ଜୟପୁର ଏବଂ ଗୋଆରେ ତିନିଟି ଉତ୍କୃଷ୍ଟତା କେନ୍ଦ୍ର ସ୍ଥାପନ କରାଯିବ। ତେବେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ବର୍ତ୍ତମାନ ସୁଦ୍ଧା ମୋଟ 49ଟି ସିଓଆଇକୁ ମଞ୍ଜୁରୀ ପ୍ରଦାନ କରିଛି। ଏଥିରୁ ଡ୍ରାଗନ ଫ୍ରୁଟ୍ ପାଇଁ ଗୋଟିଏ ସିଆଇଓ ବେଙ୍ଗାଲୁରୁ ହିରେହଲ୍ଲି ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବା ସହ ଆମ୍ବ ଓ ପନିପରିବା ପାଇଁ ଓଡ଼ିଶା ଜୟପୁର ଜିଲ୍ଲାରେ ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ପନିପରିବା ସହ ଫୁଲ ପାଇଁ ତୃତୀୟ ସିଆଇଓ ଦକ୍ଷିଣ ଗୋଆର ପଣ୍ଡୋରେ ଏକ ସରକାରୀ କୃଷି ଫାର୍ମରେ ସ୍ଥାପିତ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଲାମାଲ ହେବେ ରାସନ କାର୍ଡଧାରୀ। ରାସନ କାର୍ଡଧାରୀ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ, ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣମାନଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ପାଇଯିବେ। ଖାଦ୍ୟମନ୍ତ୍ରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା କରୁଛନ୍ତି। ଉତ୍ତରାଖଣ୍ଡର ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ବିଭାଗ ମଧ୍ୟ ଏହି ଯୋଜନା ପାଇଁ ବଜେଟ୍ ପ୍ରସ୍ତାବ ପ୍ରସ୍ତୁତ କରିଛି। ଏହାକୁ କ୍ୟାବିନେଟରେ ଉପସ୍ଥାପନ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ରାଜ୍ୟକୁ ପ୍ରାୟ 65 ଲକ୍ଷ କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଗଣମାଧ୍ୟମକୁ ସୂଚାଇ ଦେଇ ଖାଦ୍ୟ ମନ୍ତ୍ରୀ କହିଛନ୍ତି ଯେ 2023 ମସିହା କେନ୍ଦ୍ର ସରକାର ସାରା ଦେଶରେ ପରିବାରକୁ ମାଗଣା ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପୂରା ବର୍ଷ ହିତାଧିକାରୀମାନେ ମାଗଣା ରାସନର ଲାଭ ପାଇବେ। ପ୍ରତ୍ୟେକ ରୋଷେଇ ଘରେ ଗହମ ଏବଂ ଚାଉଳ ସହିତ ଚିନି ଏବଂ ଲୁଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତ୍ୟେକ ଉପଲବ୍ଧ ହେଉ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଚିନି ଉପରେ କିଲୋଗ୍ରାମ ପିଛା 10 ଟଙ୍କା ସବସିଡି ଦେବାକୁ ପରାମର୍ଶ ଦିଆଯାଇଛି। ଏହାକୁ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି କୁହାଯାଉଛି। ଏହା ସହିତ ସୂଚନା ଦେବା ବେଳେ ରାଜ୍ୟ ସରକାର କହିଛନ୍ତି ଯେ ଯେଉଁ ହିତାଧିକାରୀମାନେ 6 ମାସ ଧରି ନିଜ କାର୍ଡ଼ରେ ରାସନ ନେଇନାହାନ୍ତି, ସେମାନଙ୍କ କାର୍ଡ଼ ବାତିଲ କରାଯିବ। ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରୁ ଚିହ୍ନଟ ହେଲା H3N2 virus. ଦେଶରେ A3N2 virus ବା ଇନଫ୍ଲୁଏଞ୍ଜାର ସଂକ୍ରମଣ ଚିନ୍ତା ବଢ଼ାଇଛି। ଏହା ମଧ୍ୟରେ କର୍ଣ୍ଣାଟକ ଓ ହରିୟାଣାରେ ଦୁଇ ଜଣ ରୋଗୀ ଏହି ଭାଇରସରେ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ଭାଇରସ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶାରୁ 59ଟି H3N2 virus ଚିହ୍ନଟ ହୋଇଛନ୍ତି। ଗତ ଜାନୁଆରୀ ଓ ଫେବୃଆରୀ ମାସରେ 225ଟି ସାମ୍ପଲ ସଂଗ୍ରହ କରାଯାଇଥିବା ବେଳେ ପରୀକ୍ଷା ପରେ ସେଥିରୁ 59ଟି H3N2 virus ଚିହ୍ନଟ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତ ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର RMRC director Sanghamitra Pati ଏ ବାବଦରେ ସୂଚନା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦି କପିଲ ଶର୍ମା ଶୋ ବିଷୟରେ କିଏ ବା ନ ଜାଣିଛି?
ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇବା ପିନ୍ଧିବା ଭୁଲିଯିବେ ପଛକେ ଏ ଶୋର ଗୋଟିଏ ଏପିସୋଡ୍ କଦାପି ମିସ୍ କରନ୍ତି ନାହିଁ। ଏହି ଶୋକୁ ଦେଶ ବିଦେଶର ବହୁ ଖ୍ୟାତନାମା ସେଲିବ୍ରିଟି, କ୍ରିକେଟର, ରାଜନେତା, ସାମ୍ବାଦିକ ଏହିପରି ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ହୋଇ ଆସିଛନ୍ତି। ତେବେ ଆପଣମାନେ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦି କପିଲ ଶୋ ଶର୍ମାରେ ଦେଖିବାକୁ ଚାହୁଁଛନ୍ତି କି? ଏହି ଶୋକୁ ବହୁ ବଡ଼ ବଡ଼ ବ୍ୟକ୍ତି ବିଶେଷ ଆସିଥିଲେ ହେଁ ପିଏମ୍ ମୋଦିଙ୍କ ପାଇଁ ସତେ ଯେମିତି ଏହି ଶୋରେ କିଛିଟା ଶୂନ୍ୟତା ଅନୁଭବ ହେଉଛି। ଏକଦା କପିଲ ମୋଦିଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରି କହିଥିଲେ, "ସାର୍, ଆପଣ କେବେ ଆମ ଶୋକୁ ଆସୁଛନ୍ତି?" ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଲେ, "ଏବେ ତ ମୋ ବିରୋଧୀମାନେ ବହୁତ କମେଡି କରୁଛନ୍ତି, କେବେ ଆସିବା?" ଆଜି ତକକୁ ଏକ ସାକ୍ଷାତକାର ଦେବା ଅବସରରେ କପିଲ ପିଏମ୍ ମୋଦିଙ୍କୁ ନେଇ ଅନେକ ତଥ୍ୟର ଖୁଲାସା କରିଛନ୍ତି। କପିଲ ପିଏମ୍ ମୋଦିଙ୍କୁ ନିଜ ଶୋ ପାଇଁ ନିମନ୍ତ୍ରଣ କରିଥିଲେ। ଶୋକୁ ଆସିବା ନେଇ କପିଲ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ କପିଲଙ୍କୁ ମନା କରିନଥିଲେ। ସେ କେବେ ଆସିବେ ବୋଲି କଥା ଦେଇଥିଲେ। ଆସନ୍ତା 17 ତାରିଖରେ ରିଲିଜ୍ ହେବାକୁ ଥିବା କମେଡି ଫିଲ୍ମ ଜୁଇଗାଟୋ ପାଇଁ କପିଲ ବହୁତ ବ୍ୟସ୍ତ ରହିଛନ୍ତି। ସେ ଫିଲ୍ମର ଖୁବ୍ ପ୍ରମୋସନ କରିଥିବା ଦେଖାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତେଲେଙ୍ଗାନାରେ ଲାଗିଛି #ByeByeModi poster. ତେଲେଙ୍ଗାନାରେ ମୋଦିଙ୍କ କେନ୍ଦ୍ରୀୟ ତଦନ୍ତ ଏଜେନ୍ସିଙ୍କ ଦ୍ୱାରା ରେଡ୍ ରାଜନୀତି ଚଲିବ ନାହିଁ ବୋଲି ଏଥିରେ ସ୍ପଷ୍ଟ ବାର୍ତ୍ତା ରହିଛି। ହାଇଦ୍ରାବାଦର ମୁଖ୍ୟ ସଡ଼କରେ ଯାଇ ଛାଇ ଯାଉଛି #ByeByeModi ବିରୋଧୀ ପୋଷ୍ଟର। ଏହି ପୋଷ୍ଟର ସବୁ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଥିବା ବେଳେ ବଡ଼ ଅଜବ ତରିକାରେ ପ୍ରତିବାଦ କରାଯାଇଛି। ପୋଷ୍ଟରରେ ରେଡ୍ ଡିଟରଜେଣ୍ଟ ଚିତ୍ର ବି ରହିଛି। ପୂର୍ବରୁ କେନ୍ଦ୍ର ସରକାରଙ୍କ ରେଡ୍ ଡିଟରଜେଣ୍ଟ ଯେଉଁ ନେତାଙ୍କ ଧଳା ବାନିୟନରେ ଲାଗିଛି, ସେମାନେ ପରେ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ସେଥିରେ ସାମିଲ ଅଛନ୍ତି ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମ ହିମନ୍ତ ବିଶ୍ୱ ଶର୍ମା ପରି ଦିଗ୍ଗଜ ନେତା। ଏମାନଙ୍କ ଧଳା ବାନିୟନରେ ପଡ଼ିଥିବା ଦୁର୍ନୀତିର ଛିଟାକୁ ରେଡ୍ ଡିଟରଜେଣ୍ଟ ଧୋଇବା ପରେ ଗେରୁଆ ରଙ୍ଗରେ ଉଭା ହୋଇଥିଲେ। କିନ୍ତୁ କେ କବିତାଙ୍କ ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୋଷ୍ଟରରେ ବାର୍ତ୍ତା ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟ୍ରିକ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ା 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 449 ଜଣ, କୋରାପୁଟରେ 688 ଜଣ, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେହିଭଳି ବାଲେଶ୍ୱରରେ 1158, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଅନ୍ୟପଟେ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 5000 ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ପୂର୍ବରୁ ମାଟ୍ରିକ ପରୀକ୍ଷାର ସମେଟିଭ୍ ଜ୍ଞାନରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାର ଫଳ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବେଙ୍ଗାଲୁରୁ, ଜୟପୁର ଏବଂ ଗୋଆରେ ଡ୍ରାଗନ ଫଳ, ଆମ୍ବ, ପନିପରିବା ଏବଂ ଫୁଲ ପାଇଁ ତିନୋଟି ସେଣ୍ଟର ଅଫ୍ ଏକ୍ସଲେନ୍ସି ସିଇଓ ପ୍ରତିଷ୍ଠା କରାଯିବ ବୋଲି କୃଷି ମନ୍ତ୍ରଣାଳୟ ଶୁକ୍ରବାର ଦିନ କହିଛି। ଏବେ ସୁଦ୍ଧା ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ 49ଟି ସେଣ୍ଟର ଅଫ୍ ଏକ୍ସଲେନ୍ସିକୁ ଅନୁମୋଦନ କରିଛି। ସେଥିମଧ୍ୟରୁ ତିନିଟି ମାର୍ଚ୍ଚ 9, 2023ରେ Mission for Integrated Development of Horticulture MIDH ଅଧୀନରେ ଅନୁମୋଦିତ ହୋଇଛି। କର୍ଣ୍ଣାଟକର ବେଙ୍ଗାଲୁରୁର ହିରେହଲ୍ଲି ପରୀକ୍ଷା କେନ୍ଦ୍ରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ଦ୍ୱାରା ଡ୍ରାଗନ ଫ୍ରୁଟ୍ ପାଇଁ ଏକ ସିଓଇ ପ୍ରତିଷ୍ଠା କରାଯିବ। ଆମ୍ବ ଏବଂ ପନିପରିବା ପାଇଁ ଦ୍ୱିତୀୟ ସିଓଇ ଭାରତ ଇସ୍ରାଏଲ ଆକ୍ସନ ପ୍ଲାନ୍ ଅନ୍ତର୍ଗତ ଓଡ଼ିଶାର ଜୟପୁର ଜିଲ୍ଲାରେ ପ୍ରତିଷ୍ଠା ହେବ। ପନିପରିବା ଏବଂ ଫୁଲ ପାଇଁ ତୃତୀୟ ସିଓଇ ଭାରତ ଇସ୍ରାଏଲ ଆକ୍ସନ ପ୍ଲାନ୍ ଅନ୍ତର୍ଗତ ଦକ୍ଷିଣ ଗୋଆର ପାଣ୍ଡୋସ୍ଥିତ ଏକ ସରକାରୀ କୃଷି ଫାର୍ମରେ ପ୍ରତିଷ୍ଠା ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯଦି ଆପଣ ଦେଶର ରାଜଧାନୀ ଦିଲ୍ଲୀରେ ରୁହନ୍ତି ଏବଂ ସରକାର ମାଗଣା ବିଦ୍ୟୁତ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ମୁଖ୍ୟ ଶାସନ ସଚିବ ନରେଶ କୁମାର ଦ୍ୱାରା ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସହରରେ ବିଦ୍ୟୁତ ସବସିଡି ସୀମିତ କରିବା ଉପରେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗର ପରାମର୍ଶ ମନ୍ତ୍ରୀ ପରିଷଦ ସମ୍ମୁଖରେ ରଖିବା ଓ 15 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଛନ୍ତି। ଗରିବ ଏବଂ ଅଭାବୀ ଗ୍ରାହକଙ୍କ ପାଇଁ ବିଦ୍ୟୁତ ସବସିଡି ସୀମିତ କରିବା ସମ୍ପର୍କରେ ଦିଆଯାଇଥିବା ଆଇନଗତ ପରାମର୍ଶ ଉପରେ ଦିଲ୍ଲୀ ସରକାରଙ୍କୁ ଉପରାଜ୍ୟପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ପରାମର୍ଶ ସ୍ଥଗିତ ରଖାଯାଇଥିଲା। ଏହି ଦିଗ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଦିଲ୍ଲୀ ସରକାର କହିଛନ୍ତି ଯେ ଉପରାଜ୍ୟପାଳ ପୁଣିଥରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସମ୍ବିଧାନକୁ ଉଲ୍ଲଂଘନ କରିଛି। ମୁଖ୍ୟ ଶାସନ ସଚିବ କୁମାରଙ୍କୁ ମନ୍ତ୍ରୀ ପରିଷଦ ସମ୍ମୁଖରେ ଡିଆରସିଓ ପରାମର୍ଶ ରଖିବାକୁ ଏବଂ 15 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଉପରାଜ୍ୟପାଳ ସକ୍ସେନା କହିଛନ୍ତି। ଅଧିକାରୀ କହିଛନ୍ତି ଯେ ଯେଉଁ ରିପୋର୍ଟରେ ସକ୍ସେନା ନିର୍ଦ୍ଦେଶ ରହିଛି, ତାକୁ କୁମାର ପ୍ରସ୍ତୁତ କରିଥିଲେ। ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଡିଆଇଏସସିଓଏମ୍ ଦ୍ୱାରା ବିଦ୍ୟୁତ ଉତ୍ପାଦନ କମ୍ପାନୀଗୁଡ଼ିକ ଜିଏନସିଓକୁ ଦେୟ ପ୍ରଦାନ ନକରିବାର ଅଭିଯୋଗ ଉପରେ ସେ ଏହି ରିପୋର୍ଟ ପ୍ରସ୍ତୁତ କରିଥିଲେ। ଡିସେମ୍ବର 2022ରେ ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏହି ରିପୋର୍ଟ ହସ୍ତାନ୍ତର କରାଯାଇଥିଲା। ମୁଖ୍ୟ ସଚିବ ତାଙ୍କ ରିପୋର୍ଟରେ କହିଛନ୍ତି ଯେ 2020ରେ କେବଳ 3 କିମ୍ବା 4 କିଲୋୱାଟ ବିଦ୍ୟୁତ ସଂଯୋଗ ଥିବା ଗ୍ରାହକଙ୍କୁ ବିଦ୍ୟୁତ ସବସିଡି ଦେବାକୁ ଡିଆଇଆରସି ଦିଲ୍ଲୀ ସରକାରଙ୍କୁ ପରାମର୍ଶ ଦେଇଥିଲା। ଏହା ସହିତ ରାଜଧାନୀ ପ୍ରାୟ 95% ଗ୍ରାହକ ସବସିଡି ଅଧୀନରେ ଆସିଥାନ୍ତେ ଏବଂ ସରକାର ପ୍ରତିବର୍ଷ ପ୍ରାୟ 316 କୋଟି ଟଙ୍କା ସଞ୍ଚୟ କରିଥାନ୍ତେ।